ନଭେମ୍ବରରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ଜନଶୁଣାଣି ଶିବିର ହୋଇଥିଲା। ଉକ୍ତ ଶିବିରରେ ରାମଦୋଳି ଯୁବକ ସଂଘ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା। ଦାବିଗୁଡ଼ିକ ମଧ୍ୟରେ ବିଜାତଳା ବ୍ଲକର ଉଷାଦେବୀ ହାଇସ୍କୁଲ ଛାତ୍ରୀ ନିବାସର ପାଚେରୀ ନିର୍ମାଣ କରାଯାଉ, ବିଜାତଳା ମାଣିକପୁର ପଞ୍ଚାୟତର ନୂଆଗାଁ ଫୁଟୁବ ରାସ୍ତା ନିର୍ମାଣ କରାଯାଉ, ବିଜାତଳା ବ୍ଲକର ସରଗଡ଼ଠାରେ ଥାନା ଏବଂ ଲ୍ୟାମ୍ପସ ନିର୍ମାଣ କରାଯାଉ, ଲୋହଶିଳା ପଞ୍ଚାୟତ ଅଞ୍ଚଳରେ ସମାଜସେବୀ ସୁଦର୍ଶନ ମୁର୍ମୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଉ। ଦାବିପତ୍ର ଦେବା ସମୟରେ ସଂଘର ପ୍ରତିଷ୍ଠାତା ସୁରେନ୍ଦ୍ର ମୁଣ୍ଡା ଏବଂ ସଦସ୍ୟ ଜରିଆ ମୁର୍ମୁ, ବୁଧରା ମୁଣ୍ଡା, ଛୋଟରାୟ ମୁର୍ମୁ ଓ ସୁକମଣି ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଜନଶୁଣାଣିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ସମ୍ମାନିତ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ, ମୟୂରଭଞ୍ଜ ପୋଲିସ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଉପଖଣ୍ଡ ଥାନାଧିକାରୀ ଗୋକୁଳାନନ୍ଦ ସାହୁ ଓ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ରବୀନ୍ଦ୍ରନାଥ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମରନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।